ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ ଯେ ସେଲିବ୍ରେସନର ଯେଉଁ ମାହୋଲ ଆସୁଛି, ଏହା ଭିତରେ ବିଧାନସଭାର ଚିତ୍ର ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି, ଯେଉଁଠି ଅନେକ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ପ୍ରମୁଖ ଦଳ ହିସାବରେ ମଧ୍ୟ କାଉଣ୍ଟର କରୁଛି ଏବଂ ଆଟାକ୍ କରୁଛି। ନାରୀ ନିର୍ଯାତନା କଥା କୁହାଯାଉ, ଆଇନ ଶୃଙ୍ଖଳାର ସ୍ଥିତି କଥା କୁହାଯାଉ, ଆଉ ରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି ଯେଉଁଭଳି ଭାବରେ ମାଷ୍ଟର ଷ୍ଟ୍ରୋକ୍ ମାରିଲା ଏବଂ ରାଜନୈତିକ ମାଇଲେଜ ନେବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କଲା। ବିଦେଶରେ ଥାଇ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ, କଂଗ୍ରେସର ଭୋଟ ଦେବା ପାଇଁ ବିଜେଡ଼ିର ତମାମ ବିଧାୟକ ମଧ୍ୟ ଭେଟିଲେ। ଆଉ ତାପରେ ଆପଣ ଦେଖନ୍ତୁ, ଇଏ ହେଉଛି ସେଲିବ୍ରେସନ, ବିଜେପି ଖୁଆଉଛି ବିଜେଡ଼ିକୁ ମିଠା। ଏହାର ଭିତରେ ଆପଣ ଦେଖୁଥିବେ ଯେ ଜୟନ୍ତ ଷଡ଼ଙ୍ଗୀ ଗୋଟିଏ ପଟେ ମନ୍ତ୍ରୀ, ଆପଣ ଦେଖୁଥିବେ ରାଜେନ୍ଦ୍ର ଢୋଲକିଆ, ତା ସହିତ ବିଧାୟକଙ୍କୁ ମଧ୍ୟ ମହୀଧର ରଣାଙ୍କୁ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ତାଙ୍କୁ ମିଠା ଖୁଆଉଛନ୍ତି ଆଉ ସେଲିବ୍ରେସନ କରୁଛନ୍ତି। ଇଏ ହେଉଛି ବିଧାନସଭାର ଚିତ୍ର, ଯେଉଁଠି ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ି ଭିତରେ ଗୋଟେ ବଡ଼ ଫାଇଟ୍ ଦେଖିବା ପାଇଁ ମିଳିଥା ବିଭିନ୍ନ ପ୍ରସଙ୍ଗରେ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି ବିଜେପି ଏକ ହେଇଛନ୍ତି। ଏହାର ଭିତରେ ମଧ୍ୟ ବିଜେପିର ବିଧାୟକ ବିଜେଡ଼ିର ମନ୍ତ୍ରୀ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ତାଙ୍କୁ ମିଠା ଖୁଆଉଛନ୍ତି ଆଉ ଗୋଟିଏ ରାଜନୈତିକ ବଡ଼ ବାର୍ତ୍ତା ଦେଉଛନ୍ତି। ଆସନ୍ତୁ ନଜର ପକାଇବା ପ୍ରତିକ୍ରିୟା ଉପରେ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର କ'ଣ ରହିଛି।
ବହୁତ ଖୁସି, ଆନନ୍ଦର ଭାଷା କହିହେବନି। ବହୁତ ଗର୍ବର କଥା ଲାଗୁଛି, ଆମକୁ ନିଜକୁ ଲାଗୁଛି, ଗର୍ବ ଲାଗୁଛି। ମୁଁ ଭାବୁଛି ଏଇଟା ଖୁସିଟା ଆମେ 4.5 କୋଟି ଓଡ଼ିଆ ଲୋକ ଯିଏ ଯେଉଁ ଜାଗାରେ ଅଛୁ ନା କାହିଁକି, ସମସ୍ତେ ଏଇ ଖୁସିକୁ ଆଜି ପାଳନ କରୁଛନ୍ତି। ସରକାରୀ ଚାକିରିଆଠୁ ଆରମ୍ଭ କରିକିରି ଦୋକାନୀ ଭାଇମାନଠୁ ଆରମ୍ଭ କରି ରାଜନୀତି ଲୋକ ହୁଅନ୍ତୁ, ଓକିଲାତି କରନ୍ତୁ, ଯିଏ ଯାହା କରୁଛନ୍ତି କରନ୍ତୁ, 4.5 କୋଟି ଲୋକ ଆଜି ଗର୍ବିତ ଆଉ ବହୁତ ଆନନ୍ଦିତ। ମୁଁ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଆନନ୍ଦ ସବୁଦିନ ବଜାୟ ରହିବ।
ଆଉ ଗୋଟିଏ ଚିତ୍ର ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି, କୋଉଭଳି ଭାବରେ ସେଲିବ୍ରେସନ ଖାଲି ପଲ୍ଲୀରେ ନୁହେଁ, ଦିଲ୍ଲୀ ଦରବାରରେ ମଧ୍ୟ ଦେଖିବା ପାଇଁ ମିଳୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଲିବ୍ରେସନ କରୁଛନ୍ତି। ଆଦିବାସୀ ସମ୍ପ୍ରଦାୟର ମହିଳା କଥା କୁହନ୍ତୁ, ନେତା କଥା କୁହନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଏବଂ ନାଚ ଗୀତ ମଧ୍ୟ ଆସର ଚାଲିଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେଲିବ୍ରେସନରେ ମଧ୍ୟ ସାମିଲ ହେଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଖାଲି ଅପେକ୍ଷା କରାଯାଇଛି ଚୂଡ଼ାନ୍ତ ଫଳାଫଳ କ'ଣ ଆସୁଛି। କିନ୍ତୁ ଏହାର ଭିତରେ ଯେଉଁ କଥା ମୁଁ ଲଗାତାର ଭାବେ କହୁଛି ଯେ ବିଜୟର ଦ୍ୱାର ଦେଶରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି।